ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ହେଉଥିଲା ସୋମବାର, କାର୍ତ୍ତିକ ମାସର ସେକେଣ୍ଡ ସୋମବାର। ଆମେ ଯାଇଥିଲୁ ଶିବ ମନ୍ଦିର, ଇତିର ମୋର। ତ ଆମେ ଦର୍ଶନ ସାରିକି ପଳେଇ ଆସିଥିଲୁ ତାର ମୋର। ତାପରେ ମୁଁ ଘରକୁ ପଳେଇ ଆସିଥିଲି ଆଉ ଖାଇବା ପାଇଁକା ଟାଇମ୍ ହେଇଯାଇଥିଲା ମୋର ଲଞ୍ଚ। ଆଜି ଯାଇ ଖୁଡ଼ିଙ୍କ ଘରେ ଲଞ୍ଚ ଥିଲା। ତ କମଳା ଲେମ୍ବୁ ପୁରା ବଢ଼ିଆ ଭାବରେ ଚକୁଟି ଦେଇଥିଲି। ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ଲେମ୍ବୁ ଚକଟା ଥିଲା। ତ ଅରୁଆ ଭାତ ସାଙ୍ଗରେ ଲେମ୍ବୁ ଟିକେ ନହେଲେ ଭାତ ବି ଜମା ଉଠିବନି। ତାକୁ ବସିକି ପେଟେ ଆମେ ଖୁଡ଼ି, ମୁଁ, ନିକୁ ଆମେ ସାଙ୍ଗ ହେଇକି ସବୁ ଖାଇ ଦେଇଥିଲୁ। ତାକୁ ଖାଇସାରିଲା ପରେ ତାପରେ ଇଭିନିଂ ହେଇଥିଲା। ତ ତା ପୂର୍ବରୁ ଆମ ଘରେ ଗୋଟେ ନୂଆ ଜିନିଷ ଲାଗିଥିଲା, ଦେଖନ୍ତୁ। ତାପରେ ମୁଁ ଟିକେ ଯାଇଥିଲି ନେଲ୍ ପଲିସରେ ଲଗାଉଥିଲି। କ'ଣ ପାଇଁ ଆମେ ଲଗାଉଥିଲେ ଆଉ କ'ଣ ପାଇଁ ଆମର ସବୁ ଡେକୋରେସନ୍ ଅଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇଯିବେ। ତ ଦେଖନ୍ତୁ, ଡାଇଟ୍ ଥିଲା, ଆମ ଝିଅ ଏବେ ଖେଳୁଥିଲା। ତାପରେ ଗୋଟେ ବିସ୍କୁଟ୍ ନେଇ ଆସିଥିଲି, କ୍ରିମ୍ ବାଲା ବିସ୍କୁଟ୍। କେଉଁମାନେ କୁହନ୍ତୁ, ଛୁଆବେଳୁ ଏଇଟା ମୋର ଅଭ୍ୟାସ ଅଛି, ଆଗେ କ୍ରିମ୍ ବିସ୍କୁଟ୍ରୁ କ୍ରିମ୍ ଖାଇଦେବୁ, ତାପରେ ବିସ୍କୁଟ୍ ଖାଇବୁ। କେଉଁ କେଉଁମାନେ ଏମିତି ଖାଆନ୍ତି, କମେଣ୍ଟ ମଧ୍ୟ ନିଶ୍ଚୟ କହିବେ। ତ ମୁଁ କ୍ରିମ୍ ବିସ୍କୁଟ୍ ଖାଉଥିଲି, ମୋର ମନେ ପଡ଼ିଗଲା, ତ ସେଥିପାଇଁକା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଦେଖନ୍ତୁ, ଫାଇନାଲି ଆମ ଘରେ ବି ସବୁ ଲିଚୁ ହେରିକା ପଡ଼ିଗଲାଣି। ଆଉ କ'ଣ ହେଉଛି ଆପଣମାନେ ଆଗକୁ ଜାଣିବେ। ରାତିରେ ପରଟା ଡାଲମା ଖାଇ ଶୋଇପଡ଼ିଥିଲେ।